ପରୀକ୍ଷା ବାତିଲ ନେଇ ଅଲ୍ ଓଡ଼ିଶା ସ୍ଟୁଡେଣ୍ଟ ୟୁନିଅନ ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ। ଦିନକୁ ଦିନ କୋଭିଡର ଭୟାବହତା ବଢ଼ିବାରେ ଲାଗିଛି ଯେ ଥମିବାର ନାମ ନେଉନାହିଁ। ଏଭଳି ସ୍ଥିତିରେ ଅଣାୟତ୍ତ ପରିସ୍ଥିତିକୁ ଆୟତ୍ତ ମଧ୍ୟରେ ରଖିବା ନେଇ ସମୀକ୍ଷା ଅନୁଯାୟୀ ସରକାରଙ୍କ ପକ୍ଷରୁ କଟକଣାମାନ ଜାରି କରାଯାଉଛି। ଇତିମଧ୍ୟରେ ସବୁଠାରୁ କ୍ଷତିଗ୍ରସ୍ତ ତଥା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ବିଦ୍ୟାର୍ଥୀମାନେ। ଯଦିଓ ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ପୂର୍ବଭଳି ଚାଲୁ କରି ପାଠପଢ଼ା ସ୍ୱାଭାବିକ କରିବା ନେଇ ପ୍ରଚେଷ୍ଟା ଜାରି ରହୁଥିବା ବେଳେ ଦିନକୁ ଦିନ ବଢ଼ି ଚାଲିଥିବା କୋଭିଡ ସଂକ୍ରମଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସମ୍ପୂର୍ଣ୍ଣ ନଷ୍ଟ କରିସାରିଲାଣି। ବିଗତ 2-3 ବର୍ଷ ହେଲାଣି ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ତ ଦୂରର କଥା, ଏବେ ପାଠ୍ୟ ଉପକ୍ରମ ଧରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଯଦିଓ ବିଦ୍ୟାପୀଠମାନଙ୍କରେ ଅନଲାଇନ୍ ମାଧ୍ୟମରେ କିଛି ମାତ୍ରାରେ ପାଠ୍ୟ ଯୋଗାଇ ଦିଆଯାଉଛି, ହେଲେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ର ବ୍ୟବସ୍ଥା ଓ ଅଞ୍ଚଳମାନଙ୍କରେ ନେଟୱାର୍କର ଅସୁବିଧା ଯୋଗୁଁ ବହୁ ଛାତ୍ରଛାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗିବାକୁ ପଡ଼ୁଛି। ଇତିମଧ୍ୟରେ ପରୀକ୍ଷା ଅନ୍ୟ ଏକ ବଡ଼ ସମସ୍ୟା ହୋଇ ଉଭା ହେଇଛି। ସଠିକ୍ ଭାବେ ପାଠପଢ଼ା ହୋଇନପାରିବା କାରଣରୁ ଛାତ୍ରଛାତ୍ରୀମାନେ ନିଜକୁ ନିଜେ ପ୍ରସ୍ତୁତ ହୋଇପାରୁନଥିବା ବେଳେ ପ୍ରତିବାଦ ସେମାନଙ୍କ ପାଖରେ ଏକମାତ୍ର ହିଁ ବିକଳ୍ପ ସାଜିଛି। ଅଲ୍ ଓଡ଼ିଶା ସ୍ଟୁଡେଣ୍ଟ ୟୁନିଅନ ପକ୍ଷରୁ ସମଗ୍ର ଓଡ଼ିଶାରେ ଯୁକ୍ତ ଦୁଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଚଳିତ ବର୍ଷ ପରୀକ୍ଷା ବାତିଲ ନେଇ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବହୁ ମହାବିଦ୍ୟାଳୟମାନଙ୍କ ପକ୍ଷରୁ ପ୍ରତିବାଦ ସ୍ୱରୂପ ଧାରଣା ଷ୍ଟେସନ ଛକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିଲା। ଶତାଧିକ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଉକ୍ତ ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହୋଇ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳିବା ନେଇ ମତପୋଷଣ କରିଥିଲେ।
ଆମର ଏଠି ଯେଉଁ ରାସ୍ତା ଉପରେ ଉପସ୍ଥିତ ଅଛୁ, ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ଅଛେ। ଆମେ ଶିକ୍ଷାମନ୍ତ୍ରୀକୁ ପ୍ରଥମ ଟ୍ୱିଟ୍ କଲୁ, ପ୍ରେସମିଟ୍ ଦେଲୁ, ତାପରେ ବି ସେ ଆମକୁ ଶୁଣିଲେ ନାହିଁ। ପୁଣି ଆମେ ସେଇଥିପାଇଁ ଜାନୁଆରୀ 27 ତାରିଖ ଦିନ ରାଜରାସ୍ତା ଓହ୍ଲେଇଥିଲୁ। ପୁଣି ଥରେ ଆମେ ଷ୍ଟ୍ରାଇକ୍ କଲା ପରେ ବାଲେଶ୍ୱର ଏମଏଲଏ ସାର୍, କଲେକ୍ଟରଙ୍କୁ ଆମେ ଆପ୍ଲିକେସନ୍ ଦେଲୁ। ତାପରେ ବି ଆମକୁ କିଛି ରିପ୍ଲାଏ ଆସିଲା ନାହିଁ। ପୁଣି ଥରେ ସିଏ ଅଫଲାଇନ୍ କରିବା ପାଇଁ କଣ୍ଡକ୍ଟ କଲେ। ତାଙ୍କୁ ମୋର ଗୋଟିଏ ପ୍ରଶ୍ନ, ସେ ଛାତ୍ରଙ୍କ ଭବିଷ୍ୟତ କାହିଁ ଖେଳୁଛନ୍ତି? ବାରମ୍ବାର କାହିଁ ସେ ଖେଳୁଛନ୍ତି ଆମ ଛାତ୍ର ଭବିଷ୍ୟତ? ଆମେ ଫାର୍ଷ୍ଟ ଇୟରରେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇନୁ, ସେକେଣ୍ଡ ଇୟର ଏକ୍ଜାମ କେମିତି ଦେବୁ?
ଏଥିସହ ଜିଲ୍ଲାପାଳଙ୍କ ଜରିଆରେ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ମହୋଦୟଙ୍କ ହସ୍ତକ୍ଷେପ ପରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭକୁ ଶାନ୍ତ କରାଯାଇଥିଲା।
ଦେଖନ୍ତୁ, ଆଜି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ଆମର ଏହି ଧାରଣାଟି ହେଉଛି, ଅଲ୍ ଓଭର ଓଡ଼ିଶାରେ ହେଉଛି। ଏବଂ ଏହା କ'ଣ ପାଇଁ ହେଉଛି ନା, because ଯେହେତୁ ଆମେମାନେ 2 ବର୍ଷର ପାଠପଢ଼ା, ଆମର 2 ବର୍ଷର ପାଠପଢ଼ା ଓନ୍ଲି 6 ମାସରେ ସରିଯାଇଛି ଏବଂ ଆମକୁ କୌଣସି ବି ପ୍ରକାରର ରିଭିଜନ କ୍ଲାସ୍ ହୋଇନାହିଁ ଆମର। ତେଣୁ ଆମେମାନଙ୍କର ପାଠପଢ଼ା ଅତି ନିମ୍ନ ସ୍ତରକୁ ଯାଇଛି। ଏବଂ ଆମେମାନଙ୍କର ଏହି ଗୋଟିଏ ଦାବି ଅଛି କି ସରକାରଙ୍କ ପାଖରେ ଆମର ଏକ୍ଜାମକୁ କ୍ୟାନସଲ୍ କରାଯାଉ। ଆମର ଯେଉଁ ତିନିଟା କ୍ୱାର୍ଟର ବେସିସ୍ରେ ପରୀକ୍ଷା ହେଇଛି, ସେଇ କ୍ୱାର୍ଟର ବେସିସ୍ର ମାର୍କକୁ ଦେଖିକି ଆମକୁ ମାର୍କକୁ କାଉନସିଲ୍ ମାର୍କ ଗୁଡ଼ାକୁ ଦିଆଯାଉ। ଜିଲ୍ଲାପାଳ ସାର୍ କୌଣସି ବି ଆକ୍ସନ୍ ନେଇନଥିଲେ। ତେଣୁ ଏଇଥରର ଏଇଭଳିଆ ଜିନିଷକୁ ସେ ଦେଖି ଏବଂ ଆମର ପ୍ରବଳ ମାତ୍ରାର ଯୋଗଦାନକୁ ଦେଖି ସେ କୌଣସି ନା କୌଣସି ଡିସିସନ୍ ନେବେ ବୋଲି କହିଲେ ଏବଂ ଆମର ଏଇ ଦାବିପତ୍ରକୁ ସରକାରଙ୍କ ପାଖରେ ଯଥାଶୀଘ୍ର ବା ଇମିଡ଼ିଏଟଲି ପହଞ୍ଚିବେ ବୋଲି କହିଲେ। ଏବଂ ତା ସହିତ ଆମର ଆଉ ଗୋଟେ ବି ଥିଲା, ଆଉ ଗୋଟେ ବି ଦାବିପତ୍ର ଏହି ଥିଲା ଯେ କିଛିଟା କଲେଜ ଅଛନ୍ତି ବାଲେଶ୍ୱରରେ, ଯେଉଁମାନେ କି ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ନ ମାନିକି ଖୋଲି ଦେଉଛନ୍ତି। ତା ବିରୁଦ୍ଧରେ ବି ଆମେ ଆମର ଜିଲ୍ଲାପାଳଙ୍କ ପାଖରେ ଗୋଟିଏ ଦାବିପତ୍ର ଦେଇଥିଲୁ। କୌଣସି କାର୍ଯ୍ୟକାରୀ ସେ ହେଇପାରିନଥିଲା। ତେଣୁ ଆମେ ଆଉ ଥରେ ସେଇ କଥାକୁ ଆଣି ଆଉ ଥରେ ଆମେ ଆଜି ଦାବିପତ୍ରକୁ ପ୍ରଦାନ କଲୁ ଏବଂ ସେ କହିଲେ କି ଇମିଡ଼ିଏଟଲି କୌଣସି ନା କୌଣସି ଆକ୍ସନ୍ ନେବେ। ତ ଆମର ଯାହା ଆମକୁ ଉପରୁ ଆମ ୟୁନିୟନ ତରଫରୁ ଅର୍ଡ଼ର ମିଳିଛି କି ଯେତେ ଯାଏ ଆମ କଥା ଶୁଣାଯାଇନାହିଁ, ଆମେମାନେ ସ୍ଥଗିତ ରହିବୁ ଏବଂ ଆମର ଏଭଳିଆ ଆନ୍ଦୋଳନ ଜାରି ରହିବ।